ନିଜ ସ୍ତ୍ରୀ ଭାବି ମହିଳାଙ୍କୁ ପ୍ରେମ ନିବେଦନ କରି ହଟହଟା ହେଲେ ଯୁବକ। ନିଜ ସ୍ତ୍ରୀ ଭାବି ମହିଳାମାନଙ୍କୁ ଫୁଲ ଦେଇ ପ୍ରେମ ନିବେଦନ କରି ହଟହଟା ହେଲେ ଜଣେ ଯୁବକ। ଶ୍ରୀମନ୍ଦିର ଦକ୍ଷିଣ ଦୁଆର ନିକଟରେ ଜଣେ ଯୁବକ ନିଜ ସ୍ତ୍ରୀ ବୋଲି ଭାବି ଅନ୍ୟ ମହିଳାମାନଙ୍କୁ ଗୋଲାପ ଫୁଲ ଦେବାରୁ ସୁରକ୍ଷାକର୍ମୀ ଏବଂ କିଛି ଯୁବ ସେବାୟତମାନଙ୍କ ହାତରେ ଧରାପଡ଼ିଛନ୍ତି। ପଚାରିଲେ କହୁଛନ୍ତି, ମୋ ସ୍ତ୍ରୀ ଭାବି ମୁଁ ଟାଣି ହୋଇ ମହିଳାମାନଙ୍କୁ ପ୍ରପୋଜ କରିଛି। ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ରାଗିଯାଇ ମୋ ସ୍ତ୍ରୀ ପୁରୀ ପଳାଇ ଆସିଛି। ତେଣୁ ଅନ୍ୟ ମହିଳାମାନେ ମୋତେ ମୋ ସ୍ତ୍ରୀ ଭଳି ଲାଗୁଥିବାରୁ ମୁଁ ସେମାନଙ୍କୁ ପ୍ରପୋଜ କରୁଛି। ତେବେ ଶ୍ରୀମନ୍ଦିର ନିକଟରେ ଏଭଳି ଅନେକ ଲୋକ ବୁଲାବୁଲି କରୁଥିବାରୁ ମହିଳାମାନେ ଅସୁରକ୍ଷିତ ମନେ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।